ଖରାର ପ୍ରଭାବ କହିଲେ ନ ସରେ। ତାତିର ପ୍ରକୋପ ଯେତିକି ବଢୁଛି, ସେତିକି ପାରଦ ବଢ଼ିବାରେ ଲାଗିଛି। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଥଣ୍ଡା ପାନୀୟର ଆବଶ୍ୟକତା କେବଳ ଖରାରେ ଯାଉଥିବା ବାଟ ହିଁ ବୁଝିପାରିବ।
ଡେଲାଙ୍ଗ ବ୍ଲକର ସାମ୍ବାଦିକ ବନ୍ଧୁମାନଙ୍କର ଏ ଯେଉଁ ଉଦ୍ୟମ, ଏକ ତିରୋଟ ଖରା ସମୟରେ ଯେଉଁଟା ଆବଶ୍ୟକ, ସେଇ ଉଦ୍ୟମକୁ ଆମେ ଧନ୍ୟବାଦ ଦେଉଛୁ ଆଉ ସେ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ ଯେ ସାଧାରଣ ଲୋକଙ୍କର ଜନହିତରେ ଏଇ ଯେଉଁ କାର୍ଯ୍ୟକ୍ରମ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଖୁସି କରିବ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଆନନ୍ଦ ଦେବ। ଆଉ ଆଜିକାର ପ୍ରସନ୍ନ ଭାଇନାଙ୍କ ଜନ୍ମଦିନରେ ଏଇଟା ସବୁଠୁ ବଡ଼ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଏକ ଧନ୍ୟବାଦର ପାତ୍ର ହେବ। ଆଉ ତାଙ୍କ ପାଇଁ ଏଇଟା ସବୁଠୁ ଗୋଟେ ବଡ଼ ନିଶ୍ଚିତ ଭାବରେ ପୁଷ୍ପଗୁଚ୍ଛ ହେଇ ଆଗାମୀ ଦିନରେ ତାଙ୍କ ଚଲାପଥକୁ କୁସୁମିତ କରିବ। ଏହା ହେଉଛି ଆପଣମାନଙ୍କ ମାଧ୍ୟମରେ ଆମର ସାଧାରଣ ଲୋକଙ୍କୁ, ପ୍ରଶାସନକୁ ଆଉ ପ୍ରସନ୍ନ ଭାଇନାଙ୍କୁ ଏଇଟା ହେଉଛି ସନ୍ଦେଶ।
ଡେଲାଙ୍ଗ ଅଞ୍ଚଳରେ କାର୍ଯ୍ୟରତ ମୁଦ୍ରଣ ଏବଂ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଆଜି ଏଠାରେ ଗୋଟିଏ ଦହି ସରବତ ବିତରଣ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି।
କିନ୍ତୁ ବାଟୋଇମାନଙ୍କ କଷ୍ଟ ଲାଘବ ପାଇଁ ଡେଲାଙ୍ଗ ସାମ୍ବାଦିକ ସଂଘ ଆଗକୁ ଆସିଛି। ଟିକେ ଭଲ କି ଦେଖୁନାହାନ୍ତି, କମଳା ପତ୍ର ସାଙ୍ଗକୁ ଲେମ୍ବୁ, କଞ୍ଚାଲଙ୍କା ଏବଂ ଲୁଣର ମିଶ୍ରଣ ସହିତ ଘୋଳ ଦହିର ସ୍ୱତନ୍ତ୍ର ସ୍ୱାଦ। ରାସ୍ତାରେ ଚାଲି ଚାଲି ଯାଉଥିବା ବାଟୋଇ କିଛି କ୍ଷଣ ଏଠାରେ ଅଟକି ଯାଉଛନ୍ତି।
ତ ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ଏହାର ଆବଶ୍ୟକତା ରହିଛି ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ବୟୋବୃଦ୍ଧ, ତାଙ୍କର ଜନ୍ମଦିନ ଆହୁରି ଆନନ୍ଦର କଥା। ଏ ଆନନ୍ଦ ଭିତରେ ଯେଉଁ ଗ୍ରୀଷ୍ମ, ୟା ଭିତରେ ଯେଉଁ ଦହିପଣା ବଣ୍ଟନ ହେଉଛି, ବୋଧେ ଠିକ୍ ଜାଗାରେ ଏବଂ ପଥଚାରୀମାନଙ୍କୁ ଏହା ନିଶ୍ଚିତ ଭାବରେ ଖୁବ୍ ସୁବିଧା ଯୋଗାଇ ଦେଇପାରୁଛି। ଏବଂ ସବୁଠୁ ବିଶେଷ କଥା ହେଉଛି, ଉତ୍ସାହୀ ଯୁବକ ଯେଉଁମାନେ ଆମର ଅଛନ୍ତି, ଏମାନଙ୍କ ତରଫରୁ ବହୁତ ପ୍ରଚେଷ୍ଟା କରାଯାଇଛି ଏବଂ ଲୋକମାନେ ଏହା ଉପରେ ବହୁତ ଖୁସିରେ ପଣା ପିଇକି ଏଠୁ ଯାଉଛନ୍ତି। ବହୁତ ଖୁସିର କଥା।
ଡେଲାଙ୍ଗର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀଙ୍କ 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ହାଟ ଡେଲାଙ୍ଗ ଫାଣ୍ଡି ସମ୍ମୁଖରେ ଆଜି ଦହି ସରବତ ଡେଲାଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ବଣ୍ଟନ କରାଯାଇଥିଲା।
ବଜାରରେ ଜଳଛତ୍ର ସେବା କରାଯାଇଛି। ଇଏ ହେଉଛି ଆମର ସାମ୍ବାଦିକ ଭାଇମାନଙ୍କର ଏକ ପ୍ରୟାସ। ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ପିଇକି ବହୁତ ଉପକୃତ ହେଉଛନ୍ତି, ଯାହାଦ୍ୱାରା ସର୍ବସାଧାରଣରେ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି ଏବଂ ବଜାରରେ ସେମାନେ ସବୁ ଲୋକଙ୍କୁ ଏଠି ଜଳସେବା କରିପାରୁଛନ୍ତି।
ଏହି କାର୍ଯ୍ୟକ୍ରମକୁ ହାଟ ଡେଲାଙ୍ଗ ଫାଣ୍ଡି ଅଧିକାରୀ ଧନପତି ପିଙ୍କ ଶୁଭ ଉଦ୍ଘାଟନ କରିବା ସହିତ ବାଟୋଇମାନଙ୍କୁ ଦହି ସରବତ ବାଣ୍ଟୁଥିଲେ।
ଆଜି ଡେଲାଙ୍ଗ ସାମ୍ବାଦିକ ସଂଘ ତରଫରୁ ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଆମେ ଆଜି ଆମର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ, ତାଙ୍କର ଜନ୍ମ ବାର୍ଷିକୀ, ସେଇ ଉପଲକ୍ଷେ ଆମେ ଗୋଟେ ଚିନ୍ତା କଲୁ, ଆମେ ଆଜି ତାଙ୍କରି ଏଇ ପୁଣ୍ୟତିଥିରେ ଗୋଟେ ଜଳସେବା ଶିବିର ଆମେ ଆୟୋଜନ କରୁଛୁ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ ଏବେ ଦହିପଣା ବଣ୍ଟନ କରୁଛୁ। ବହୁତ ଖୁସି ଅନୁଭବ କରୁଛୁ। ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ସାମ୍ବାଦିକମାନଙ୍କ ତରଫରୁ ଆମକୁ ବହୁତ ମାନେ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆମେ ସେଥିପାଇଁ ନିଜକୁ ନିଜ କୃତଜ୍ଞତା ମନେ କରୁଛୁ।
ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ ଗୋବିନ୍ଦ ଚନ୍ଦ୍ର ସାହୁ, ରାମକୃଷ୍ଣ ପରିଡ଼ା, ବସନ୍ତ ବେହେରା, ମୁକ୍ତିକାନ୍ତ ସାହୁ ସମେତ ଡେଲାଙ୍ଗ ବ୍ଲକର ସମସ୍ତ ସାମ୍ବାଦିକ, ଯାହା ଡେଲାଙ୍ଗର ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି। ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ଲାଇଭ୍।